ନମସ୍କାର, ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏହି ଲଘୁଚାପ ଡିପ୍ରେସନ ଅର୍ଥାତ୍ ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ଆମେରିକୀୟ ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ଆକଳନ କରିଛି ଯେ ଏହି ଲଘୁଚାପ ବାତ୍ୟାର ରୂପ ନେଇପାରେ। ଏଥିପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। ଆଗାମୀ 12ରୁ 24 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଏହି ଆମେରିକୀୟ ସଂସ୍ଥା ପୂର୍ବାନୁମାନ କରିଛି। ସେପଟେ ଭାରତୀୟ ପାଣିପାଗ ବିଭାଗ କହିଛି, ସାଧାରଣତଃ ମୌସୁମୀ ଋତୁରେ ଅବପାତଗୁଡ଼ିକ ଅଧିକ ଘନୀଭୂତ ହୋଇନଥାଏ। କେବଳ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ଯାଇପାରେ, କିନ୍ତୁ ଏହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 55 କିଲୋମିଟର ଯାଏ ଯାଇପାରେ।
ଆମେରିକୀୟ ପାଣିପାଗ ଆକଳନ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସିର ସ୍ୟାଟେଲାଇଟ୍ ଚିତ୍ର ବୟାନ କରୁଛି ଯେ ବଙ୍ଗୋପସାଗରରେ ଏକ ହଲଚଲ ଚାଲିଛି। ଏହାକୁ ସେମାନେ 99B ନାଁରେ ନାମିତ କରିଛନ୍ତି। ଜେଟିଡବ୍ଲ୍ୟୁସି ବଙ୍ଗୋପସାଗରରେ ହଲଚଲକୁ ନେଇ ଯେଉଁ ଆକଳନ କରିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏ ଆମେରିକୀୟ ପାଣିପାଗ ଆକଳନ ସଂସ୍ଥା କହିଛି, ଏ ଲଘୁଚାପ ଏକ ଟ୍ରପିକାଲ ସାଇକ୍ଲୋନ୍ ଅର୍ଥାତ୍ ବାତ୍ୟାର ରୂପ ନେଇପାରେ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହି ପରିବର୍ତ୍ତନ ସମ୍ଭବ ହୋଇପାରେ ବୋଲି ଆକଳନ କରାଯାଇଛି। ଜେଟିଡବ୍ଲ୍ୟୁସିର ବିଶେଷଜ୍ଞମାନେ କହିଛନ୍ତି, ଏହି ଲଘୁଚାପ ବାତ୍ୟାରେ ପରିଣତ ହେବା ପାଇଁ ସମୁଦ୍ରରେ ଅନୁକୂଳ ପରିବେଶ ରହିଛି। ନଜର ପକାନ୍ତୁ, କାହିଁକି ସମୁଦ୍ରରେ ବାତାବରଣ ଅନୁକୂଳ ରହିଛି ବୋଲି କୁହାଯାଉଛି। ଲଘୁଚାପ ହୋଇଥିବା ସ୍ଥାନରେ ସମୁଦ୍ର ପତନର ତାପମାନ 29ରୁ 30 ଡିଗ୍ରୀ ସେଲସିୟସ ରହିଛି। ସାଧାରଣତଃ 26.5 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକ ରହିଲେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଥାଏ। ବାୟୁମଣ୍ଡଳର ଉପରିଭାଗରେ ପବନର ଆଉଟଫ୍ଲୋ ଅନୁକୂଳ ରହିଛି। ବାୟୁମଣ୍ଡଳର ତଳ ଓ ଉପରିଭାଗରେ ପବନର ବ୍ୟବଧାନ 20ରୁ 25 କିଲୋମିଟର ରହିଛି। ଏହା ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଏବେ ଲଘୁଚାପ କ୍ଷେତ୍ର ସମୁଦ୍ର ଭିତରେ ରହିଛି, ଯାହା ଉପକୂଳରୁ ବହୁ ଦୂରରେ। ଏହା ଘନୀଭୂତ ହେବା ସହିତ ବାତ୍ୟାର ରୂପ ନେବାରେ ଅନୁକୂଳ ହୋଇପାରେ।
ଆମେରିକୀୟ ନେଭି ଓ ଏୟାରଫୋର୍ସ ପାଇଁ ପାଣିପାଗ ଆକଳନ କରୁଥିବା ଜେଟିଡବ୍ଲ୍ୟୁସି ମୁଖ୍ୟତଃ ଟ୍ରପିକାଲ ସାଇକ୍ଲୋନ୍ ଉପରେ ପୂର୍ବାନୁମାନ କରିଥାଏ। କିନ୍ତୁ ଏହି ଆମେରିକୀୟ ସଂସ୍ଥାର ପୂର୍ବାନୁମାନକୁ ବା ଆକଳନକୁ ଗ୍ରହଣ କରିନାହିଁ ଭାରତୀୟ ପାଣିପାଗ ବିଭାଗ।
ଏପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ସାଧାରଣତଃ ମୌସୁମୀ ଋତୁରେ ଅବପାତ ସହଜରେ ଅଧିକ ଘନୀଭୂତ ହେବା କମ୍ ଲକ୍ଷଣ ଦେଖାଯାଏ। ସାଧାରଣତଃ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ରହିଥାଏ। ଗଭୀର ଅବପାତ ନେଇ ଆକଳନ କରାଯାଇନି। ଏହା କେବଳ ଅବପାତ ରୂପ ନେବାର ସମ୍ଭାବନା ରହିଛି। ମୌସୁମୀ ଋତୁରେ ଅବପାତ ସୃଷ୍ଟି ହେଲେ ଏହା ବାତ୍ୟାରେ ପରିଣତ ହେବାକୁ ଦେଇନଥାଏ। ଏଯାଏଁ ବାତ୍ୟା ନେଇ କୌଣସି ସୂଚନା ଜାରି କରାଯାଇ ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇସାରିଛି ଏବଂ ଯାହା ଆଗାମୀ 24 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏହା ଘନୀଭୂତ ହୋଇ ଯେତେବେଳେ ଆମର ଏହାର ଯୋଉ ଗତି ଦିଗ ଉତ୍ତର ପଶ୍ଚିମରେ ଗତି କରିବ ଏବଂ ଯୋଉଟାକି ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ପହଞ୍ଚିଲା ବେଳକୁ ଗୋଟେ ଅବପାତର ରୂପ ନେବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ତୀବ୍ରତା ବିଷୟରେ ଆମର କୌଣସି ଆକଳନ ଜାରି କରାଯାଇନି। ତା ଛଡା ସାଧାରଣତଃ ଯଦି ମୌସୁମୀ ଋତୁରେ ଦେଖିବା, ଆପଣଙ୍କର ଏଇ ଯୋଉ ଅବପାତ ଗୁଡ଼ିକ ସହଜରେ ଅଧିକ ଘନୀଭୂତ ହବାର କମ ଲକ୍ଷଣ ଦେଖାଯାଏ। ସାଧାରଣତଃ ଗଭୀର ଅବପାତ ପର୍ଯ୍ୟନ୍ତ ଏହାର ତୀବ୍ରତା ରହିଥାଏ। ଅବପାତ ରୂପ ନେବାର ସମ୍ଭାବନା ରହୁଛି। ସାଧାରଣତଃ ମୌସୁମୀ ଋତୁରେ ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ପବନ ଆମର ଦୁଇ ପ୍ରକାର ଭିନ୍ନ ପ୍ରକାର ଥାଏ। ତେଣୁ ତାହା ସହଜରେ କୌଣସି ଏଇ ଯୋଉ ଅବପାତ ସୃଷ୍ଟି ହଉଛି ତାକୁ ବାତ୍ୟାରେ ପରିଣତ ହେବାକୁ ଦେଇନଥାଏ। ଏବଂ ଆମେ ସ୍ୟାଟେଲାଇଟ ମାଧ୍ୟମରେ ଯୋଉ ଚିତ୍ର ମଧ୍ୟ ଦେଖୁଥିଲୁ, ସେଥିରେ ଆପଣଙ୍କର ଯୋଉ କେନ୍ଦ୍ର ଯୋଉ ଅଛି, ବର୍ତ୍ତମାନ ଯୋଉ ସୁଦୃଶ ଲଘୁଚାପରେ ଯୋଉ ମୁଖ୍ୟତଃ ଯୋଉ ସେଣ୍ଟର ରହୁଛି, ତା ଆଖପାଖରେ ଗୋଟିଏ ସାଇଡରେ ବାଦଲ ଖଣ୍ଡ ଗୁଡ଼ିକ ରହୁଛି। ଅର୍ଥାତ୍ ଯୋଉ ବାୟୁର ଯୋଉ ରହୁଛି ଆପଣଙ୍କର ଯୋଉ ପରିବର୍ତ୍ତନ ରହୁଛି ତଳ ଭାଗ ଉପର ଭାଗ ତୁଳନାରେ ଅଧିକ ରହୁଥିବାରୁ ଏଇଟା ଆପଣଙ୍କର ବାଦଲ ଭିନ୍ନ ସ୍ଥାନରେ ଏବଂ ତାର କେନ୍ଦ୍ର ଭିନ୍ନ ସ୍ଥାନରେ ରହୁଛି। ଅର୍ଥାତ୍ ଏହା ଅଧିକ ଘନୀଭୂତ ହବାର ସମ୍ଭାବନା କ୍ଷଣ ରହୁଛି। ଅର୍ଥାତ୍ ଅବପାତର ପରବର୍ତ୍ତୀ ସ୍ଥିତି ଅଧିକ ଘନୀଭୂତର ଯୋଉ ରହୁଛି ସମ୍ଭାବନା ତା କ୍ଷଣ ରହୁଛି। କିନ୍ତୁ ଆମର ପରବର୍ତ୍ତୀ ଯୋଉ ଆକଳନ ରହୁଛି ମୁଖ୍ୟତଃ ଅବପାତ ରହିବ। ବାତ୍ୟା ବିଷୟରେ ଆମର କୌଣସି ସୂଚନା ଜାରି କରାଯାଇନି। ତା ଛଡା ଏଇ ଯୋଉ ବର୍ଷାର ପରିମାଣ ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଯଥେଷ୍ଟ ଅଧିକ ରହିବ ଆସନ୍ତାକାଲି, ତା ପାଇଁ ଆକଳନ ମଧ୍ୟ ଜାରି କରାଯାଇଛି।
ଏପଟେ ସୃଷ୍ଟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, news 18 Odia.
ବନ୍ୟା ପଛେ ପଛେ ବର୍ଷା, ସ୍ଥିତି ବିଗାଡ଼ିବା ଆଶଙ୍କା। ପାଣିପାଗ ବିଭାଗ କହୁଛି, ଆସନ୍ତା 2 ଦିନ ଉତ୍ତର ଓ ପଶ୍ଚିମରେ ହୋଇପାରେ ପ୍ରବଳ ବର୍ଷା, ଯାହା ତଳମୁଣ୍ଡରେ ବନ୍ୟା ସ୍ଥିତିକୁ କରିପାରେ ସଙ୍ଗୀନ। କିନ୍ତୁ ଏସ୍ଆରସିଙ୍କ କହିବା କଥା, ଏଥର ଅବପାତ ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବ।
ଯାହା ମହାନଦୀ ସିଷ୍ଟମରେ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ତାଛଡ଼ା କମ୍ ଇନଫ୍ଲୋ ଯୋଗୁଁ ହୀରାକୁଦର ଗୋଟିଏ ପରେ ଗୋଟିଏ ବନ୍ଦ ହେଉଛି ଗେଟ୍। ଏବେ ଖୋଲିଛି ମାତ୍ର 28ଟି ଗେଟ୍।
ମହାନଦୀରେ କମୁଛି ପାଣି, ବନ୍ଦ ହେଉଛି ହୀରାକୁଦର ଗେଟ୍। ସରକାର କହୁଛନ୍ତି କମିଯିବ ବନ୍ୟା ବିପଦ, ହେଲେ ଡରେଇଲା ସମ୍ଭାବ୍ୟ ଲଘୁଚାପ ବର୍ଷା। ପାଣିପାଗ ବିଭାଗ କହିଲା ଆଗାମୀ 2 ଦିନ ପ୍ରବଳ ବର୍ଷା। ମହାନଦୀରେ ଟଳିଯାଇଛି ବଡ଼ ବନ୍ୟା, ଏ କଥା ସତ, କିନ୍ତୁ ସମ୍ଭାବ୍ୟ ବଡ଼ ବର୍ଷାକୁ ନେଇ ପୁଣି ବଢ଼ିଛି ଚିନ୍ତା। ପାଣିପାଗ ବିଭାଗ କହିଛି ସକ୍ରିୟ ଲଘୁଚାପ ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ବାଂଲାଦେଶ ଓ ମିଆଁମାର ଉପକୂଳରେ ସକ୍ରିୟ ରହିଛି। ଏହା ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଶୁକ୍ରବାର ସକାଳ ସୁଦ୍ଧା ଅବପାତର ରୂପ ନେବା ସମ୍ଭାବନା ରହିଛି। ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ 19 ଓ 20 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି 14 ଜିଲ୍ଲା ଅରେଞ୍ଜ, 7 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। 20 ତାରିଖରେ 8 ଜିଲ୍ଲାକୁ ଅରେଞ୍ଜ, 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିପାରେ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ କହିଛନ୍ତି, ସୁବର୍ଣ୍ଣରେଖା ଓ ବୈତରଣୀ ଅବବାହିକାରେ ସବୁଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। 2 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ତଳମୁଣ୍ଡରେ ବନ୍ୟା ସ୍ଥିତି ପୁଣି ବିଗିଡ଼ିବା ଆଶଙ୍କା ରହିଛି।
ଏବଂ ଆସନ୍ତାକାଲି ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାରେ ବେଶୀ ବର୍ଷା ରହିବ ଏବଂ 20 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ଅଧିକ ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା। କିନ୍ତୁ ଛତିଶଗଡ଼ କଥା କହିଲେ, ଛତିଶଗଡ଼ରେ କାଲିଠାରୁ ବର୍ଷା ହେବ। ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ। 20 ତାରିଖରେ କିନ୍ତୁ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ।
हेवी रेनफॉल एक दो जगह करके हो सकता है। केउंझर, मयूरभंज, बालासोर, भद्रक, जाजपुर, केंद्रापड़ा, जगतसिंहपुर, कटक, पुरी, ये सब डिस्ट्रिक्ट के अंदर में। और मीन्स मेनली रेनफॉल एक्टिविटी जो स्टार्ट होगा आज इवनिंग व नाइट से ही होगा। हल्का से मध्यम बारिश शुरू होगा, फिर लेट नाइट में हेवी रेनफॉल एक दो जगह में हो सकता है।
ଏସ୍ଆରସି କହିଛନ୍ତି, ପୂର୍ବ ଅବପାତ ଯେଉଁ ଦିଗରେ ଯାଇଥିଲା, ଏଥରର ଅବପାତ ମଧ୍ୟ ସେହି ଦିଗରେ ଗତି କରିବ। ସେହି ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମହାନଦୀ ଉପରମୁଣ୍ଡରେ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଯଦି ତାହା ହୁଏ, ତେବେ ମହାନଦୀ ଭିତରକୁ 5 ଲକ୍ଷରୁ 5.5 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ଆସିବ, ଯାହାକୁ ମୁଣ୍ଡଳିରେ 7ରୁ 8 ଲକ୍ଷ କ୍ୟୁସେକ୍ ଭିତରେ ରଖିବାକୁ ଚେଷ୍ଟା କରାଯିବ। ବର୍ଷା ମହାନଦୀ ସିଷ୍ଟମରେ ସେଭଳି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ଏସ୍ଆରସି। ଉତ୍ତର ଓଡ଼ିଶାର ବନ୍ୟା ଅଧିକ ହେବାର ସମ୍ଭାବନା ଥିବାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ପାଇଁ ସତର୍କତା ଜାରି କରାଯାଇଛି। ଆଉ ମୟୂରଭଞ୍ଜର ସମସ୍ତ ଜଳଶଯ୍ୟାକୁ ଖାଲି କରାଯାଉଛି।
ଏଇ ଯେଉଁ ସ୍ପେଲ୍ 18ରୁ 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଆସିବ, ତା ପାଇଁ ଆମେ ମହାନଦୀ ସିଷ୍ଟମରେ ସେମିତି ମେଜର ଅସୁବିଧା ହେବ ନାହିଁ ବୋଲି ଆମର ବର୍ତ୍ତମାନର ଆକଳନ କହୁଛି। ତେଣୁ ଆମେ ତା ପାଇଁ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ।
ମୁଣ୍ଡଳିରେ ବନ୍ୟା ଜଳପ୍ରବାହ 10 ଲକ୍ଷ କ୍ୟୁସେକ୍ ତଳେ ରହିଛି। ମହାନଦୀ ସିଷ୍ଟମରେ ମୋଟ 7ଟି ଘାଇ ହୋଇଛି। ବୁଧବାରଠାରୁ କୌଣସି ନଦୀରେ ନୂଆ ଘାଇ ବି ହୋଇନି। ପୁରୀ ଜିଲ୍ଲା କଣାସକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ପାଣି କମିବା ଆରମ୍ଭ କରିଛି ବୋଲି କହିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟାକୁ 4 ଦିନ ବିତିଲାଣି, ହେଲେ ଏବେ ବି ପ୍ରଭାବିତ ଗାଁଗୁଡ଼ିକରୁ ଛାଡ଼ିନି ବନ୍ୟା ପାଣି। ଜଳବନ୍ଦୀ ଜୀବନ ବିତାଉଛନ୍ତି ବିପନ୍ନ। ଜଗତସିଂହପୁର ଆରମ୍ଭ କରି କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଆଦି ବନ୍ୟା ପ୍ରଭାବିତ ଗାଁ ଦାଣ୍ଡରେ ଏବେ ବି ଚାଲୁଛି ଡଙ୍ଗା। ଛାତ ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗ୍ରାଉଣ୍ଡରେ ବନ୍ୟାର ଭୟଙ୍କର ଚିତ୍ର କଏଦ କରିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ତେରମାଣପୁର କଟ ସାହିରେ ଆମେ ଅଛୁ ବର୍ତ୍ତମାନ, ଯେଉଁଠିକି ବନ୍ୟା ପାଣି ପ୍ରବେଶ କରିଛି ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। କାରଣ ଏଠି 5ରୁ 6 ଫୁଟ ତଳେ ପାଣି ରହିଛି, ଯାହା ପାଇଁ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଦଉଡ଼ି ବନ୍ଧାଯାଇଛି।
ଦୁର୍ବିସହ ଜୀବନ, ଘର ଭିତରେ ଅଣ୍ଟାଏ ଅଣ୍ଟାଏ ପାଣି, ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ସବୁଆଡ଼େ ଲହଡ଼ି ମାରୁଛି ବନ୍ୟା ପାଣି। ଚାଳ, ଚୁଲି, ଜାଳ ସବୁ ଭାସୁଛି। ଅଖିଆ ଅପିଆ ବନ୍ୟା ବିପନ୍ନ। ଏ ଦୃଶ୍ୟ ସବୁ ବୟାନ କରୁଛି କେତେ ଭୟଙ୍କର ବନ୍ୟାର ପ୍ରକୋପ। ମହାନଦୀର ବନ୍ୟା ଜଗତସିଂହପୁରର କୁଜଙ୍ଗ ବ୍ଲକରେ କଟସାହିରେ ସ୍ଥିତି ସଙ୍ଗୀନ କରିଦେଇଛି। ଘର ଛାତ ଉପରେ ଆଶ୍ରୟ ନେଇଛନ୍ତି ଗାଁ ଲୋକେ। ସେହିପରି ତେରମାଣପୁର ଘାଇରେ ପ୍ରଭାବିତ ଗାଁ ଗଣ୍ଡା ବି ସମଦଶା ଭୋଗୁଛନ୍ତି। ସେହିପରି ଜୟଶଙ୍ଖ ନିକଟରେ ହୋଇଥିବା ଘାଇ ଯୋଗୁଁ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ଅନେକ ଗାଁ ପାଣି ଘେରରେ ରହିଛି। କୁଜଙ୍ଗ ବ୍ଲକର କାଠକୋଟରେ ପାଇକା ନଦୀରେ ହୋଇଥିବା 50 ଫୁଟର ଘାଇରେ ପ୍ରଭାବିତ ଗାଁରେ ଏପର୍ଯ୍ୟନ୍ତ ପାଣି ଖସିନି। ଜଳବନ୍ଦୀ ଅବସ୍ଥାରେ ଶୁଖିଲା ଖାଦ୍ୟ ଖାଇକି ଅଛନ୍ତି ଲୋକେ।
ଗାଁ ପିଲା ଲାଗିକିରି ଯାହା ଯେଉଁ ବୁଢ଼ା ବୁଢ଼ୀ ଯିଏ ଅଛନ୍ତି ବି ତାଙ୍କୁ ଏପଟ ସେପଟ କରୁଛନ୍ତି, ଡଙ୍ଗାଟେ ଅଛି ବୋଲି ପହଁରିକିରି ଏପଟ ସେପଟ କରେଇ ପାରୁଛନ୍ତି।
ଚୁଡ଼ା ଖାଇବା କଥା, ଆଉ ଚୁଲିରେ ତ ପାଣି, ଘରେ ତ ପାଣି, ଆଉ ଖାଇବୁ ଆଉ କ'ଣ?
ଆପଣ ରନ୍ଧା ଖାଦ୍ୟ ପହଞ୍ଚିଲାଣି ପ୍ରଶାସନ ପକ୍ଷରୁ?
ପହଞ୍ଚିନି, ପହଞ୍ଚିନି।
ବନ୍ୟାର କରାଳ ରୂପ ଦେଖିଛି କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାରେ ପାଖାପାଖି ଶତାଧିକ ଗାଁ ଏବେ ବି ପାଣି ଘେରରେ। କେତେକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଅନେକ ସ୍ଥାନରେ ଘର ଭିତରେ 3 ଫୁଟରୁ 4 ଫୁଟ ପାଣି ଜମିଥିବା ବେଳେ ଛାତ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। 4 ଦିନ ହୋଇଗଲାଣି ଛାତ ଉପରେ ପାଲ ଟାଣି ଭୋକ ଉପାସରେ ବସିଛନ୍ତି। ଯିବା ଆସିବା ପାଇଁ ସହାୟ ହେଉଛି ଡଙ୍ଗା। ନିହାତି ଦରକାର ପଡ଼ିଲେ ଲୋକେ ଡଙ୍ଗା ନେଇ ବାହାରକୁ ଯାଉଛନ୍ତି। ଦୁର୍ବିସହ ହୋଇପଡ଼ିଛି ଜୀବନ।
କେନ୍ଦ୍ରାପଡ଼ାର ମାର୍ଶାଘାଇ, ମହାକାଳପଡ଼ା ଆଦି ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ଗତକାଲି ଅପେକ୍ଷା ଯଦି ଦେଖିବା ଜଳସ୍ତର କମିଛି ସତ, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା କମିନି। କିନ୍ତୁ ଦେଖିବେ ପାଣିର ସ୍ତର ସାମାନ୍ୟତଃ କମିଛି ଗତକାଲି ଅପେକ୍ଷା।
ଆମ ପାଇଁ ବୋଟ୍ ବି ଗୋଟେ ଆସୁନାହିଁ। ଆମେ ମାନେ ପୋଲ ପାଖକୁ ଯାଇକି କିଛି ସଉଦାପତ୍ର ଆଣି ଖାଇବୁ। ତଥାପି ଆମ ଗାଁ ପାଖକୁ ବୋଟ୍ ବାଲାଙ୍କୁ ଅଟକେଇଲେ ବୋଟ୍ ବାଲା କହୁଛନ୍ତି ଯେ ଆମକୁ ଅର୍ଡ଼ର ମିଳିନାହିଁ, ଆମେ ଏଠି ରହିପାରିବୁନୁ କି ଲୋକମାନଙ୍କୁ ସାହାଯ୍ୟ କରିପାରିବୁନୁ।
ବନ୍ୟା ଯୋଗୁଁ କଲବଲ ପୁରୀ ଜିଲ୍ଲା। ଗୋପ ଓ ପୁରୀ ରାସ୍ତାର ଷୋଳପୁରଠାରେ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ। ଫଳରେ ଏହି ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଷୋଳପୁରଠାରୁ ଗଣେଶ୍ୱରପୁର ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ରାସ୍ତାରେ ଚାଲିଛି ବନ୍ୟା ପାଣିର ସୁଅ। କୁଶଭଦ୍ରାରେ ଖଣ୍ଡିଆକୁଦ ଘାଇ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କଣାସ ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ଅଖିଆ ଅପିଆ ଜୀବନ ବିତାଉଛନ୍ତି ବିପନ୍ନ।
ଇଏ ହେଉଛି ଧଳେଶ୍ୱର ପଞ୍ଚାୟତର ପାଟୁଣୀ ଗାଁ, ଯେଉଁଥିରେ ଆପଣ ଦେଖିପାରୁଥିବେ କି ଏ ଯେଉଁ ରିଲିଫ ସାମଗ୍ରୀ ଗାଁକୁ ଯାଉଛି ଏବଂ ପ୍ରାୟ 3 ଫୁଟ ଉଚ୍ଚ ପାଣିରେ ଯେଉଁମାନେ ରିଲିଫ ସାମଗ୍ରୀ ଗାଁ ଯୁବକମାନେ ନେଉଛନ୍ତି। ଏ ରିଲିଫ ସାମଗ୍ରୀ କୌଣସି ସରକାରୀ ସହାୟତା ନୁହେଁ, ଗାଁର ଯୁବକମାନେ, ଏ ପଞ୍ଚାୟତ ଯୁବକମାନେ ନିଜେ ଆଦାୟ କରି ବିଭିନ୍ନ ଗାଁରେ ଦେଇକି ଯାଉଛନ୍ତି ଏବଂ ଏଠି ଆମେ ଦେଖିଲୁ କି ପାଣି ଭିତରେ ସେମାନେ ନେଇକି ଯାଉଛନ୍ତି।
ଆମେ ତ ନ ଖାଇ ନ ପାଇକିରି ଆଜ୍ଞା ପଡ଼ିଛୁ। ପଲିଥିନ୍ କ'ଣ କାଲି ଦେବେ ବୋଲି କହିଲେ, ପଲିଥିନ୍ ଖଣ୍ଡେ ଖଣ୍ଡେ ନାହିଁ। ଶୀତ କାକରରେ ପଡ଼ିଛୁ, ଖାଇବା ନାହିଁ, ପିଇବା ନାହିଁ, ପିଲା ଛୁଆ ସିଆଡ଼େ ଉପାସେ, ଚୁଡ଼ା ନାହିଁ କି ଗୁଡ଼ ନାହିଁ କି ପଲିଥିନ୍ ନାହିଁ, କିଛି ନାହିଁ। ଏମିତି ହଇରାଣ ହେଉଛୁ ଶୀତ କାକରରେ ପଡ଼ିକିରି ବର୍ଷାରେ।
ଖୋର୍ଦ୍ଧାରେ ବି ବନ୍ୟା ସ୍ଥିତି ସଙ୍ଗୀନ। ତିନୋଟି ପଞ୍ଚାୟତବାସୀ ଅଛନ୍ତି ବନ୍ୟା ପାଣି ଘେର ଭିତରେ। ଓଳବର ସିଂହ, ନରଣଗଡ଼ ଏବଂ ବ୍ରଜମୋହନପୁର ବିଶେଷ ଭାବେ ପ୍ରଭାବିତ ହୋଇଛି। ମାନପୁରରେ ବନ୍ୟା ସ୍ଥିତି ଅଧିକ ଗମ୍ଭୀର ହୋଇଛି। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି ଚାଲିଛି। ତଳିଆ ଅଞ୍ଚଳରେ ବି ଲୋକଙ୍କ ଘରେ ପଶିଛି ପାଣି। ପୁଣି ବର୍ଷା ହେଲେ ଘର ବୁଡ଼ିଯିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ଡଙ୍ଗା କିମ୍ବା ଟ୍ୟୁବ୍ ଓ ପଟାରେ ଭେଳା କରି ଲୋକେ ଯାଆସ କରୁଛନ୍ତି।
ବନ୍ୟା ଜଳ ପହଞ୍ଚିବା ପରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ଓରବର ସିଂ ପଞ୍ଚାୟତ। 2 ଦିନ ହେବ ପାଣି ଘରରେ ଅଛନ୍ତି ହିରିମୂଳ ଗ୍ରାମବାସୀ ଏବଂ ଢିଅଖୋଳା ଗ୍ରାମବାସୀ। ଆମେ ବର୍ତ୍ତମାନ ଢିଅଖୋଳାରେ ଅଛୁ। ଆପଣ ଦେଖିପାରୁଥିବେ ଦୃଶ୍ୟ, ପୁରା ଗାଁଟିକୁ ଜଳ ଘେରି ରହିଛି ଏବଂ ବନ୍ୟା ପାଣି ଘେରରେ ଗାଁଟି ରହିଛି।
ପାଣିରେ ରାତିରେ ତ ସାପ ସୁପ ବହୁତ ମାନେ ଆସୁଛନ୍ତି, ସେଥିପାଇଁ ବହୁତ ମାନେ ଆମେ ଜାଗତ ରହିବାକୁ ପଡୁଛି। ତେଣୁକରି ଲାଇଟ୍ ଅସୁବିଧା ବି, ବର୍ତ୍ତମାନ ଟ୍ରାନ୍ସଫର୍ମର ବି ଡୁବିବାକୁ ଆସିଲାଣି।
ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସରୋଜ ସାହୁ ଓ ସତ୍ୟଜିତ ସେନାପତି, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ କୈଳାସ ବେହେରା ଓ ଅଜେଶ ମଲ୍ଲିକ, ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂରାୟନ ଓ ଅକ୍ଷୟ ମିଶ୍ର, ଖୋର୍ଦ୍ଧାରୁ ସଞ୍ଜୟ ସାହୁଙ୍କ ସହ ସନ୍ତୋଷ ବାରିକ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ପ୍ରଭାବିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 15 ଦିନ ମିଳିବ ମାଗଣା ରିଲିଫ। ଆକାଶ ମାର୍ଗରୁ 5ଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ସହାୟତା ମିଳିବ।
ଏବଂ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ହେବ। ସେପଟେ ମନ୍ତ୍ରୀ ଓ ନେତା ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରି ତ୍ୱରାନ୍ୱିତ କରିଛନ୍ତି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ବନ୍ୟା ମୁକାବିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି ରାଜ୍ୟ ସରକାର। ଲୋକଙ୍କ ଦୁର୍ଦ୍ଦଶା ଦୂର ପାଇଁ ସବୁ କଳବଳ ଲଗାଇଛନ୍ତି। ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ଦୃଶ୍ୟ କହୁଛି ବନ୍ୟା ପ୍ରଭାବିତ ଜିଲ୍ଲାର ଦୁର୍ଦ୍ଦଶା। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସ୍ଥିତି ସମୀକ୍ଷା ପରେ ଲୋକଙ୍କୁ 15 ଦିନ ଯାଏଁ ମାଗଣା ରିଲିଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ମିଳିବ। ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ ହେବ। 15 ଦିନ ମଧ୍ୟରେ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବ୍ୟତୀତ ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକଙ୍କୁ 7 ଦିନ ମିଳିବ ସହାୟତା। ସେପଟେ ଗ୍ରାଉଣ୍ଡରେ ଜନତାଙ୍କ ଦୁଃଖରେ ଭାଗିଦାର ହୋଇଛନ୍ତି ନେତା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜଗତସିଂହପୁର ବନ୍ୟାଞ୍ଚଳ ଗସ୍ତ କରି ରିଲିଫ ଓ ଉଦ୍ଧାର କାର୍ଯ୍ୟ ସମୀକ୍ଷା କରିଥିଲେ। ସେହିପରି କେନ୍ଦ୍ରାପଡ଼ାର ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖିଥିଲେ ପ୍ରମିଳା। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ମାର୍ଶାଘାଇ, ଡେରାବିଶ, ଗରଦପୁର ବ୍ଲକର ଅଞ୍ଚଳ ବୁଲି ଦେଖିବା ପରେ ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଓ ରିଲିଫ ପରିଚାଳନା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ସେଠି ଲୋକମାନେ ମଧ୍ୟ ଆଶ୍ରୟସ୍ଥଳୀରେ ଅଛନ୍ତି। ଲୋକମାନଙ୍କୁ ଖାଦ୍ୟ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ବିଶେଷ କିଛି କ୍ଷତି ନହେଲେ ମଧ୍ୟ ମାଟି ଘର ଯେଉଁଗୁଡ଼ିକ ଭାଙ୍ଗିଛି, ସେଗୁଡ଼ା ବନ୍ୟା ପରେ ଜଣାପଡ଼ିବ। ଆର୍ଆଇ ମାନେ ଯାଇକି ଦେଖିବେ, ଦେଖିଲା ପରେ ତାଙ୍କୁ ସବୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଦିଆହେବ।
ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଡିପାର୍ଟମେଣ୍ଟ, ଆମର କଲେକ୍ଟର ହୁଅନ୍ତୁ କି ତହସିଲଦାର ହୁଅନ୍ତୁ, ସମସ୍ତେ ମଧ୍ୟ ଜାଗତିଆର ରହିଛନ୍ତି ଏବଂ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ତାଙ୍କ ପାଖରେ ପଲିଥିନ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କେମିତି ଠିକ୍ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ନିର୍ଦ୍ଦେଶନାମା ଆଜି ଦେଇଛୁ ଏବଂ ସେ କାର୍ଯ୍ୟକ୍ରମ ଚାଲିଛି।
ସେପଟେ ବନ୍ୟା ପାଣିରେ ପହଁରିଲେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣର କୁଣ୍ଡ ଉପରେ 3 ଫୁଟର ଉଚ୍ଚର ବନ୍ୟାଜଳ ପ୍ରବାହିତ ହେବା ପରେ କୁଣ୍ଡ ଉପରେ ବିପଦ ସୃଷ୍ଟି ହୋଇଛି। ତେଣୁ ସେଠାକୁ ଯାଇ ସ୍ଥିତି ପରଖିଥିଲେ ବିଧାୟକ। ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଅଲଣ୍ଡା, ଧନୁଆ ଆଦି ପଞ୍ଚାୟତର ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରି ବନ୍ୟା ବିପନ୍ନମାନଙ୍କୁ ଭେଟିଛନ୍ତି। ସେପଟେ ଭାର୍ଗବୀ ନଦୀର ଜଗନ୍ନାଥପୁର ପଞ୍ଚାୟତ ସୁନାପଦା ଗାଁରେ ସୃଷ୍ଟି ହୋଇଥିବା ଘଳିଆର ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଅନୁଧ୍ୟାନ କରିଥିଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
17, 18 2 ଦିନ ସ୍କୁଲ ବନ୍ଦ ଥିଲା ଏବଂ ବାକି ନେକ୍ସଟ 19, 20 2 ଦିନ ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛି। ଆକର୍ଡିଂଲି 2 ଦିନ ସ୍କୁଲ ବନ୍ଦ ହେବା ପାଇଁ ଯାଉଛି।
ଆଉ ଯଦି ଯେଉଁଠି ଯାହା ଅଛନ୍ତି, ଯେଉଁଠି ପାଣି ଏବେ ପାଖାପାଖି କିଛି କିଛି ଜାଗାରେ କମିଲାଣି, ତାଙ୍କୁ ମଧ୍ୟ ଆମେ ଯେଉଁ ଜାଗାକୁ ଯାଇ ହେଉନି, ବୋଟ୍ ଜରିଆରେ ମଧ୍ୟ ଯାଇକି ତାଙ୍କ ପାଖରେ ପହଞ୍ଚିକି ରେସ୍କ୍ୟୁ ମଧ୍ୟ କରାଯାଉଛି, ଖାଇବା ମଧ୍ୟ ଯୋଗାଯାଉଛି, ପିଇବା ପାଣି ମଧ୍ୟ ଯୋଗାଯାଉଛି।
ପାଣି ଛାଡ଼ିଛି, ହେଲେ ଏବେ ବିପଦ ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ସରକାର। Bureau report, News 18 Odia. BJP ରାଜ୍ୟ ସଭାପତି ସମୀର ମହାନ୍ତି ବି ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ବନ୍ୟାଞ୍ଚଳ ଗସ୍ତ କରିଥିଲେ ସମୀର। ବଳଭଦ୍ରପୁର ସମେତ ବିଭିନ୍ନ ବନ୍ୟା ଅଞ୍ଚଳ ଗସ୍ତ କରି ବନ୍ୟା ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଥିଲେ। ରିଲିଫ ମିଳୁଛି କି ନାହିଁ, ପ୍ରଶାସନିକ ସହାୟତା ପହଞ୍ଚୁଛି କି ନାହିଁ, ସେ ନେଇ ବିଜେପି ରାଜ୍ୟ ସଭାପତି ତଦାରଖ କରିଥିଲେ। ବଳଭଦ୍ରପୁର 3000ରୁ ଅଧିକ ବାସିନ୍ଦା ଏବେ ବି ଜଳବନ୍ଦୀ ଅଛନ୍ତି। କମୁଛି ପାଣି, ହେଲେ ବଢୁଛି ଦୁର୍ଦ୍ଦଶା। ପାଣି ଘେରରେ ରହି ଛଟପଟ ହେଉଛନ୍ତି ଲୋକେ। ଆକାଶ ମାର୍ଗରୁ ବନ୍ୟାଞ୍ଚଳର ଚିତ୍ର ଦେଖିଲେ ଜାଣି ହେଉଛି କେଉଁ ଅବସ୍ଥାରେ ଜଳବନ୍ଦୀ ହୋଇ ରହିଛନ୍ତି ବିପନ୍ନ। କଟକ, ଖୋର୍ଦ୍ଧା ଓ ବୌଦ୍ଧରୁ ଆସିଛି ଡ୍ରୋନ୍ର ଚିତ୍ର।
ମହାନଦୀ କରିଛି କୋପ, ମାଡ଼ି ଆସିଛି ବଢ଼ି ପାଣି। ବୁଡ଼ି ଯାଇଛି କଟକ ସହର ଉପକଣ୍ଠ ଗତିରାଉତ ପାଟଣା। ଦେଖନ୍ତୁ କେମିତି ବନ୍ୟାରେ ବଦଳି ଯାଇଛି ଗତିରାଉତ ପାଟଣାର ଚିତ୍ର। ପାଣି ଘେରରେ ସବୁ ଘର, ରାସ୍ତାଘାଟ ଦିଶୁନି। ସହର ପାଖ ଅଞ୍ଚଳ ଏମିତି ଭାବେ ବନ୍ୟାରେ ବୁଡ଼ିବ କେହି କେବେ କଳ୍ପନା କରିନଥିଲେ। କିନ୍ତୁ ଡ୍ରୋନ୍ କ୍ୟାମେରାରେ ଏ ଚିତ୍ର ଉତ୍ତୋଳନ ହେବା ପରେ ସାମ୍ନାକୁ ଆସିଛି ବନ୍ୟା ଯନ୍ତ୍ରଣାର ଅସଲ ସ୍ଥିତି।
ବନ୍ୟା ଘେରରେ ଲୋକେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି, ତାର ଆଉ ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଘରେ ପାଣି ପଶିଯିବା ପରେ ରାସ୍ତା ଉପରକୁ ଉଠି ଆସିଛନ୍ତି ଲୋକେ, ପଲିଥିନ୍ ଟାଣି ରହିଛନ୍ତି। କଟକ ଧବଳେଶ୍ୱର ଗଡ଼ାର ଲୋକଙ୍କ ଦୁଃଖ ଦେଖି ହେଉନି। ବନ୍ୟା ଜଳ ଛାଡ଼ିବା ପରେ ଘର ସଜାଡ଼ୁଛନ୍ତି। ସହରତଳି ଅଞ୍ଚଳରୁ ପ୍ରାୟ 1500 ଲୋକଙ୍କୁ ସ୍ଥାନାନ୍ତର କରି ଉଚ୍ଚ ସ୍ଥାନରେ ରଖିଛି ପ୍ରଶାସନ।
ଆଜ୍ଞା, ଆମର ଘର ଏତିକି ହେଇଥିଲା, ଆଣ୍ଠୁଏ ଲେଖା ପାଣି ଆଜ୍ଞା ହେଇଥିଲା ଘର ଭିତରେ। ସାର୍, ଏମିତି ରହୁଛୁ ଏଇ ଜରି ପକେଇକି, ଆଉ ଆଡୁ ତାଡୁ ଧାର ଉଧାର କରିକି ଆଣିକି ରହୁଛୁ, ଆଉ କ'ଣ କରିବୁ?
ସାର୍, ଛୁଆ ନେଇକି ରହୁଛୁ, ଦୁର୍ଦ୍ଦଶା ତ, ଘର ଭିତରେ ପାଣି ସବୁ। ଟିକେ ଛାଡ଼ିବାରୁ ଆସିକି ପୋଛାପୋଛି କରିକି ଘର ଧୁଆଧୁଇ କରିକି ରହିଛୁ। ଆଉ ହେଲେ ଚାଉଳ ସବୁ ନଷ୍ଟ ହେଇଯାଇଛି। ହେଲେ ଆମେ କିଛି ସାହାଯ୍ୟ ପାଉନୁ ସରକାରଠୁ, ଯାହା ବି ଜିନିଷ ଆସୁଛି ଆମେ କିଛି ବି ସାହାଯ୍ୟ ପାଉନୁ।
ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବିଭୀଷିକା। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ଣ ପ୍ରସ୍ରବଣ ପୂରାପୂରି ବୁଡ଼ି ଯାଇଛି। ଦେଖନ୍ତୁ, ଆକାଶ ମାର୍ଗରୁ କିଭଳି ଦିଶୁଛି ଅଟ୍ରି ଉଷ୍ଣ ପ୍ରସ୍ରବଣର ଦୃଶ୍ୟ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଅଟ୍ରି ବନ୍ୟାଞ୍ଚଳର ଚିତ୍ର। ନଈ ପାଲଟି ଯାଇଛି ଏହି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ବନ୍ୟା ବେଳେ ସାହସିକତା ଦେଖାଇଛନ୍ତି ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ। ସମର୍ଥକଙ୍କ ସହ ପହଁରି ପହଁରି ପହଞ୍ଚିଛନ୍ତି ବାଘମାରି ଉଷ୍ଣ ପ୍ରସ୍ରବଣରେ। ରାଜୁଆ ନଈର ପାଣିରେ ବହୁ ଗାଁ ହୋଇଛି ଜଳବନ୍ଦୀ। ଖୋର୍ଦ୍ଧା ହରିମୂଳ ଗାଁରେ ଗ୍ରାମବାସୀ ଟଙ୍କା ଆଦାୟ କରି ଖାଦ୍ୟ ରାନ୍ଧିଛନ୍ତି, ଆଉ ଭେଳା ଉପରେ ରନ୍ଧା ଖାଦ୍ୟ ରଖି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଏ ଦୃଶ୍ୟ ଦେଖିଲେ ବୁଝି ହେଉଛି ବନ୍ୟା ଦେଇଛି କିଭଳି ଯନ୍ତ୍ରଣା। ଖୋର୍ଦ୍ଧା ବ୍ଲକ ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗାଁ। ଗାଁ ଭିତରେ ଅଣ୍ଟାଏ ପାଣି, ସବୁ ଲୋକ ଜଳବନ୍ଦୀ, ଘରୁ ବାହାରିବା ମୁସ୍କିଲ। ଛାତ ଉପରେ ନେଇଛନ୍ତି ଆଶ୍ରୟ, ସେଇଠି ଖିଆପିଆ ସବୁକିଛି। ଓଡ୍ରାଫର ବୋଟ୍ ଓ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ।
ବର୍ଷା ଦିନରେ ଏଠି ପୁରା ଜମା ହୁଏ। ଦେଖନ୍ତୁ, ପ୍ରାୟ ଘରର ଦ୍ୱାର ବନ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପାଣି ରହିଛି ଏବଂ କିଛି କିଛି ଜାଗାରେ ମୁଁ ସେ ଉପର ଦୃଶ୍ୟ ଦେଖିବି, ଦେଖିପାରୁଥିବେ ଲୋକେ ନିଜର ପଲଙ୍କ, ଆସବାବପତ୍ର ସବୁ ଛାତ ଉପରକୁ ଉଠେଇ ଦେଇଛନ୍ତି ଏବଂ ପାଲ ଟାଣି କିଭଳି ଭାବରେ ସୁରକ୍ଷିତ ରଖିହେବ ସେ ଦୃଶ୍ୟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ଆକାଶ ମାର୍ଗରୁ ବୌଦ୍ଧ ବନ୍ୟାଞ୍ଚଳର ଦୃଶ୍ୟ। ପାଣିରେ ବୁଡ଼ିଛି ଜଗନ୍ନାଥ ସଡ଼କ, ଯାତାୟାତ ପୁରା ଠପ୍। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ସର୍ବାଧିକ କ୍ଷତି କରିଛି ମହାନଦୀର ପାଣି। ବୌଦ୍ଧରୁ ଶାଶ୍ୱତ ଦାସ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଖୋର୍ଦ୍ଧା ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ଉପକୂଳ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ଗାଁ ଗାଁ ଏବେ ପାଣି ଘେରରେ। ରାସ୍ତାଠୁ ଘର, କ୍ଷେତରୁ ଖଳା ସବୁଠି କେବଳ ପାଣିର ରାଜୁତି। ସବୁଆଡ଼େ ଉଛୁଳୁଛି ନଦୀ। ପାଣିର ପ୍ରଳୟ କିନ୍ତୁ ଲୋକଙ୍କ ପିଇବା ପାଇଁ ମୁନ୍ଦାଏ ପାଣି ମିଳିବା କଷ୍ଟକର କରିଦେଇଛି। ଏବେ ବିପନ୍ନଙ୍କ ପାଇଁ ସବୁଠୁ ବଡ଼ ଆବଶ୍ୟକତା ପାନୀୟ ଜଳ। ପୁରୀ ଗୋପଠୁ ଆରମ୍ଭ କରି ଜଗତସିଂହପୁର, ତେରମାଣପୁର ସବୁଠି ଏବେ ପିଇବା ପାଣି ପାଇଁ ହାହାକାର। ବନ୍ୟା ପାଣିରେ ଟ୍ୟୁବୱେଲ୍, କୂଅ, ପୋଖରୀ ବୁଡ଼ି ଯାଇଥିବାରୁ ଚିନ୍ତା ବଢ଼ିଛି। ସରକାରଙ୍କ ପକ୍ଷରୁ ବିପନ୍ନଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ବି ସମ୍ଭବ ହେଉନି। ଫଳରେ ଅନେକ ସ୍ଥାନରେ ପ୍ରଦୂଷିତ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ, ଯାହା ରୋଗ ବଢ଼ାଇବାର ଆଶଙ୍କା ବି ସୃଷ୍ଟି କରିଛି।
ପାଣି, ପାଣି ଆଉ ପାଣି, ଚାରିଆଡ଼େ ପାଣିର ପ୍ରଳୟ, କିନ୍ତୁ ପିଇବା ପାଇଁ ମୁନ୍ଦାଏ ପାଣି ମିଳୁନି। ରାଜ୍ୟରେ ବନ୍ୟା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଅନେକ ଗାଁ ଏବେ ବି ପାଣି ଘେରରେ ଅଛି। ରାସ୍ତାଘାଟ ସବୁ ବୁଡ଼ିଛି। ଲୋକଙ୍କ ଘରେ ମଧ୍ୟ କେଉଁଠି ଅଣ୍ଟାଏ ତ କେଉଁଠି ଆଣ୍ଠୁଏ ପାଣି। ଏଭଳି ସ୍ଥିତିରେ ସହାୟତା ପାଇଁ ଅପେକ୍ଷାରେ ଅଛନ୍ତି ଲକ୍ଷାଧିକ ଗ୍ରାମବାସୀ। ତେବେ ପାନୀୟ ଜଳ ସମସ୍ୟା ସବୁଠାରୁ ବଡ଼ ସଙ୍କଟ ଭାବେ ଉଭା ହୋଇଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ଷୋଳପୁର ଅଞ୍ଚଳର। ଖଣ୍ଡିଆକୁଦରେ ଘାଇ ହେବାରୁ ଲୋକେ ଘର ଛାଡ଼ି ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି। ନାଗପୁର, ବେଦପୁର, ଷୋଳପୁର, ଗଣେଶ୍ୱରପୁର ଏବଂ ସୁବର୍ଣ୍ଣପୁର ଆଦି ପଞ୍ଚାୟତ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ସେଥିରେ ପାଣି କଳ ଟ୍ୟାପ୍ ଠାରୁ ଆରମ୍ଭ କରି କୂଅ, ପୋଖରୀ, ନଳକୂଅ ସବୁ ବୁଡ଼ି ଯାଇଛି।
ତେଣୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ପ୍ରଦୂଷିତ ପାଣି ପିଉଥିବା କହିଛନ୍ତି ବିପନ୍ନ।
ପାଣିରେ ଯିବା ଆସିବା କରିକି ପିଲାଙ୍କୁ ଜ୍ୱର ଛାଡ଼ୁନି, ଜ୍ୱର, ଥଣ୍ଡା, କାଶ, ଝାଡ଼ା ହେଉଛି କାହାର ଅସନା ପାଣି ପିଇକିରି, ଏମିତି ସବୁ ଚାଲିଛି।
ଏଠି କେମିତି ଖାଇବା ପିଇବା କେମିତି କ'ଣ ହବ?
କ'ଣ ଘରେ ତ ଚୁଲିରେ ପାଣି, ଘରେ ପାଣି, ଖାଇବୁ କ'ଣ?
ଏପଟେ ଜଗତସିଂହପୁରର ତେରମାଣପୁରରେ ମଧ୍ୟ ଘାଇ ଯୋଗୁଁ ସାଂଘାତିକ ସ୍ଥିତି। ବେକେ ପାଣିରେ ପଶି ଦଉଡ଼ି ଓ ଡଙ୍ଗା ସହାୟତାରେ ଲୋକେ ଯାଆସ କରୁଛନ୍ତି। ଘର ଭିତରେ ପାଣି ପଶି ସବୁକିଛି ଛାରଖାର ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ କାହାର ଚାଳ ନାହିଁ ତ ଭାତ ରାନ୍ଧିବାକୁ ଚୁଲିରେ ଜାଳ ନାହିଁ। ଏଭଳି ସ୍ଥିତିରେ ପିଇବା ପାଣି ବା ମିଳିବ କେଉଁଠୁ? ତେଣୁ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ବିପନ୍ନ। କୁଜଙ୍ଗର କଟସାହି ଇଲାକା ମଧ୍ୟ ପାଣିରେ ବୁଡ଼ିଛି।
ରୋଷେଇବାସ, ଖିଆପିଆ କ'ଣ?
ରୋଷେଇବାସ ଆଜ୍ଞା, କାଲି 11ଟା ବେଳୁ ପାଣି ପଶିଗଲା ପରେ ଗାଁରେ ଆମର ରୋଷେଇବାସ କେମିତି କରିବୁ? ଖାଇବା ପିଇବା ନାହିଁ, ବସିଲୁ। ଏବେ ସରପଞ୍ଚ ମହୋଦୟ ଆସିଛନ୍ତି, କ'ଣ ଚୁଡ଼ା ବିସ୍କୁଟ ବାଣ୍ଟୁଛନ୍ତି ଆଉ ରୋଷେଇବାସ ଖାଦ୍ୟ ଆରମ୍ଭ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ଜଳପ୍ଲାବିତ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ବନ୍ୟାଞ୍ଚଳରେ ଅଣ୍ଟାଏ ପାଣିରେ ପଶି ଲୋକେ ଉଚ୍ଚ ସ୍ଥାନରେ ଥିବା ଟ୍ୟୁବୱେଲରୁ ପାଣି ସଂଗ୍ରହ କରିବା ପାଇଁ ଆସୁଛନ୍ତି। ବନ୍ୟା ଯୋଗୁଁ ଏଠାରେ ବି ଅନେକ ଲୋକ ପ୍ରଦୂଷିତ ବନ୍ୟା ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି।
ପିଇବା ପାଣି ଅସୁବିଧା ଭାରି, ଏଇ ପାଣି ସିଝେଇକି ପିଉଛୁ ଆମେ, ଆଉ କ'ଣ କରିବୁ?
ଟ୍ୟୁବୱେଲରୁ ଆସି ପାଣି ନେଉଛନ୍ତି?
ପାଣି ଥୟ ପାଉନି ଆସିବାକୁ ଆମକୁ ନା, ଥୟ ପାଉନି ଆସିବା ପାଇଁ। ଆଉ ଆସିବୁ କେମିତି? ଡଙ୍ଗି ଫଙ୍ଗି କିଛି ନାହିଁ, ଆମେ କ'ଣ କରିବୁ?
ମୁଖ୍ୟତଃ ପାଣି ଟିକେ ଆସିଲେ ମଣିଷ ପିଅନ୍ତା। ଯାହା ଅଛି ଭଲ ମନ୍ଦ ଲୋକ ସବୁ ଖାଉଛନ୍ତି। ଏଇ ଆପଣ ଦେଖନ୍ତୁ, ଏଇ ଘର ଦେଖନ୍ତୁ, ଏଇ 10 ଖଣି 10-20ଟା ଘର ଅଛି, କୌଣସି ସୁବିଧା ସରକାର ତରଫରୁ ମିଳିନି।
ପିଇବା ପାଣି ଯେଉଁ ଲୋକମାନେ ରହିଛନ୍ତି, ଯେହେତୁ ସେଟାକୁ ଚାଲିକି ଯାଇ ହେବ ନାହିଁ, ତେଣୁ ଡଙ୍ଗା ସାହାଯ୍ୟ ଯାଇ ସେଠାରୁ ପାଣି ସଂଗ୍ରହ କରୁଛନ୍ତି, ପିଇବା ପାଣି ସଂଗ୍ରହ।
ବନ୍ୟାଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଜଗତସିଂହପୁରରେ ବନ୍ୟା ବିପନ୍ନଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସ୍ୱତନ୍ତ୍ର ଭାବେ ମୋବାଇଲ ପାଣି ବିଶୋଧନ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଗାଡ଼ିରେ ଥିବା ଏହି ୱାଟର ପ୍ୟୁରିଫାୟର ମାଧ୍ୟମରେ ବନ୍ୟାଞ୍ଚଳର ଦୂଷିତ ପାଣିକୁ ଫିଲ୍ଟର କରି ପାଣି ପାଉଚ୍ ପ୍ୟାକେଜିଂ କରାଯାଉଛି। ଘଣ୍ଟାକରେ 1000 ଲିଟର ପାଣି ପାଉଚ୍ ଏହି ମେସିନ୍ରୁ ଉପଲବ୍ଧ ହୋଇପାରୁଛି। ଜଳପ୍ଲାବିତ ଅଞ୍ଚଳରେ ଜଳ ପାଲଟିଛି ଜଞ୍ଜାଳ। ମୁନ୍ଦାଏ ପିଇବା ପାଣି ଏବେ ସବୁଠାରୁ ବଡ଼ ଆବଶ୍ୟକତା ପାଲଟିଛି। ଦୂଷିତ ପାଣି ପିଇବା ଦ୍ୱାରା ମହାମାରୀ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେବେ କେତେକ ପ୍ରଭାବିତ ଅଞ୍ଚଳରେ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଟିମ୍ ଯାଇ ପାନୀୟ ଜଳ ଶୁଦ୍ଧତା ପାଇଁ ହାଲୋଜିନ୍ ଟ୍ୟାବଲେଟ୍ ଆଦି ପ୍ରଦାନ କରୁଛନ୍ତି। ତଥାପି ବ୍ୟାପକ ଅଞ୍ଚଳରେ ଏବେ ବି ପାନୀୟ ଜଳ ଯୋଗାଇବା ବଡ଼ ଆହ୍ୱାନ ପାଲଟିଛି। Bureau report, news 18 Odia.